ରାତି ପାହିଲେ ହୋଲି, ଆଉ ହୋଲି ପାଇଁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହେଇଛି ରାଜଧାନୀ। ଆଉ ହୋଲିରେ କ'ଣ କ'ଣ ଭେରାଇଟିର ରଙ୍ଗ ବଜାରରେ ମିଳୁଛି, ଲୋକମାନେ କେଉଁ ରଙ୍ଗକୁ ବେଶୀ ପସନ୍ଦ କରୁଛନ୍ତି, ଇଏ ହେଉଛି ଗୋଟିଏ ରଙ୍ଗ ଦୋକାନର ଦୃଶ୍ୟ, ଯେଉଁଠି ହୋଲି ପାଇଁ ସମ୍ପୂର୍ଣ୍ଣ ଭାବରେ ଦୋକାନଟି ସଜ୍ଜିତ ହେଇଛି। ବିଭିନ୍ନ ରଙ୍ଗର ଆସର ମଧ୍ୟ ଜମିଛି ଆଉ ଲୋକମାନେ ଆସୁଛନ୍ତି। ଆସନ୍ତାକାଲି ହୋଲି ପାଇଁ ବିଭିନ୍ନ ଭେରାଇଟିର ରଙ୍ଗ ମଧ୍ୟ କିଣୁଛନ୍ତି। ରଙ୍ଗ ସହିତ ଅନେକ ପ୍ରକାରର ହୋଲିର ସାମଗ୍ରୀ ଏଠି ମିଳୁଛି। ଆମେ ସିଧାସଳଖ ଯିବା ଆଉ ଦେଖିବା କ'ଣ କ'ଣ ଏଠି ମିଳୁଛି, ଆଉ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କଠାରୁ ପଚାରି ମଧ୍ୟ ବୁଝିବା କେଉଁ ରଙ୍ଗର ଚାହିଦା ବର୍ତ୍ତମାନ ସମୟରେ ଅଧିକ ରହୁଛି, ଲୋକମାନେ କେଉଁ ରଙ୍ଗକୁ ଅଧିକ ପସନ୍ଦ କରୁଛନ୍ତି, ଆଲୋଚନା କରିବା। ଆପଣଙ୍କୁ ହୀରାଞ୍ଚଳକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆଜ୍ଞା, କୁହନ୍ତୁ।
କ'ଣ ସବୁ ଦୋକାନରେ କ'ଣ କ'ଣ ଭେରାଇଟିର ରଙ୍ଗ ସବୁ ରହିଛି?
ଆମର ସବୁ ଏଠି ହର୍ବାଲ କଲର୍ ଅଛି, ଏମିତିକି ଅବିର ଅଛି, ସ୍ନୋ ସ୍ପ୍ରେ ଅଛି, ଆପଣଙ୍କର ଏମିତି ହର୍ବାଲ କଲର୍ ଅଛି, ସ୍ନୋ ଅଛି, ଇଏ ଆପଣଙ୍କର ସ୍ମୋକ୍ କଲର୍ ଅଛି, ଏସବୁ ପ୍ରକାର ଅଛି। ଆଉ ବେଶୀ ତ ନର୍ମାଲ ଲୋକ ହର୍ବାଲ ଲୋକ ଉପରେ ପସନ୍ଦ କରୁଛନ୍ତି, ଯେମିତି ଆପଣଙ୍କର ଅବିର ହଉ କି ଏବେ ନୂଆ ଆଇଟମ୍ ଗୋଟେ ଆମର ଆସିଛି ସ୍ନୋ ସ୍ପ୍ରେ ବାଲା, ସ୍ନୋ ସ୍ପ୍ରେ ବି ଟିକେ ଡିମାଣ୍ଡ ଅଛି ଏବେ।
ଚାହିଦା
ଆଜ୍ଞା, ନିଶ୍ଚିନ୍ତ ହର୍ବାଲ ଲୋକ ପସନ୍ଦ କରୁଛନ୍ତି, ସେଫଲି ଖେଳିପାରିବେ। ତେଣୁ କେମିକାଲ ବାଲା ରଙ୍ଗ ସେଫଲି ଖେଳିପାରିବେ ନା, ତେଣୁକରି ସବୁ ହର୍ବାଲ କଲର୍ ହିଁ ରଖା ଇଏ ହେଉଛି।
ଆପଣଙ୍କୁ ମୁଁ ଦୋକାନରେ ଯେଉଁ ଯେଉଁ ରଙ୍ଗ ଅଛି ସେ ରଙ୍ଗ ଦେଖାଉଛି। ଇଏ ହେଉଛି ସେଇ ହର୍ବାଲ ରଙ୍ଗ, ଯେଉଁ ହର୍ବାଲ ରଙ୍ଗ ଲୋକମାନଙ୍କର ବର୍ତ୍ତମାନ ସମୟରେ ପ୍ରଥମ ପସନ୍ଦ ପାଲଟିଛି। ଆଉ କେମିକାଲ ରଙ୍ଗ ବ୍ୟବହାରକୁ ଲୋକମାନେ ଆଗ ଭଳି ପସନ୍ଦ କରୁନାହାନ୍ତି। ସେଫଲି ସେମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି ହର୍ବାଲ ରଙ୍ଗ। ଏଠି ହର୍ବାଲ ରଙ୍ଗର ଆସର ଜମିଛି। ଆଉ ତା ସହିତ ଏଠି ଅନେକ ଭେରାଇଟିର ପିଚକାରୀ ମଧ୍ୟ ଅଛି, ଯେଉଁ ପିଚକାରୀ ଗୁଡ଼ିକ ରଙ୍ଗ ଖେଳ ସମୟରେ ଆକୁ ବ୍ୟବହାର କରିବା ପାଇଁ ରହିଛି। ସୁନ୍ଦର ସୁନ୍ଦର ଭେରାଇଟିର ଟୋପି ମଧ୍ୟ ରହିଛି, ଯେଉଁଗୁଡ଼ାକୁ ଆପଣ ବ୍ୟବହାର କରିକି ରଙ୍ଗ ଖେଳ ସମୟରେ ନିଜ ଚୂଳକୁ ସୁରକ୍ଷା ଦେଇପାରିବେ। ସେଥିପାଇଁ ସୁନ୍ଦର ସୁନ୍ଦର ଭେରାଇଟିର ଆପଣଙ୍କର ଟୋପି ମଧ୍ୟ ରହିଛି। ଏବଂ ତା ସହିତ ଏଠି ଦେଖନ୍ତୁ, ଇଏ ହେଉଛି ସବୁ ଗ୍ଲାସ୍ ସବୁ ରହିଛି। ହୋଲିକି ଆପଣ ଆହୁରି କଲରଫୁଲ୍ କରିବା ପାଇଁ ଏସବୁ ଗ୍ଲାସ୍ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ବଜାରରେ ଯାହା ରହିଛି ବର୍ତ୍ତମାନ ସମୟରେ, ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି ଗୋଟେ ସୁନ୍ଦର ଟାଇପ୍ର ଗୋଟେ ଗ୍ଲାସ୍। ବର୍ତ୍ତମାନ ସମୟରେ 26ର ଯେଉଁ ହୋଲି ଆସିଛି, ବିଭିନ୍ନ ପ୍ରକାରର ଭେରାଇଟିର ଜିନିଷ ଆମେ ଦେଖନ୍ତି ହୋଲି ସମୟରେ। ଇଏ ହେଉଛି ଗୋଟେ ଭେରାଇଟିର ଜିନିଷ ବଜାରରେ ବର୍ତ୍ତମାନ ମିଳୁଛି। ତା ସହିତ ଯାହା ବ୍ୟବସାୟୀ କହୁଥିଲେ, ଆପଣ ଶୁଣୁଥିଲେ, ଇଏ ହେଉଛି ଗୋଟେ ସ୍ନୋ ସ୍ପ୍ରେ, ଯେଉଁ ସ୍ପ୍ରେର ଚାହିଦା ଅଧିକ ଅଛି, ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଏ ସ୍ପ୍ରେକୁ ହୋଲି ସମୟରେ ବ୍ୟବହାର କରିବା ପାଇଁ। ଆଗରୁ ଯେଉଁ କେମିକାଲ ରଙ୍ଗ ବିଶେଷ କରି ବ୍ୟବହାର କରାଯାଉଥିଲା, ଆମେ ଯାହା ଦେଖୁଛୁ ବର୍ତ୍ତମାନ ରାଜଧାନୀରେ ବିଭିନ୍ନ ଦୋକାନମାନଙ୍କରେ କେମିକାଲ ରଙ୍ଗ ପ୍ରାୟତଃ ନାହିଁ କହିଲେ ଚଳେ ଏବଂ ବହୁତ ପରିମାଣର ହର୍ବାଲ ରଙ୍ଗ ଦୋକାନମାନଙ୍କରେ ମିଳୁଛି ଆଉ ଲୋକମାନେ ସେଗୁଡ଼ିକୁ କିଣିକି ନେଉଛନ୍ତି ସେମାନଙ୍କର ହୋଲିକୁ ରଙ୍ଗୀନ କରିବା ପାଇଁ। ଏବଂ ଆସନ୍ତାକାଲି ଯେତେବେଳେ ହୋଲି ପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ଲୋକମାନେ ବର୍ତ୍ତମାନ ସମୟରେ ରାଜଧାନୀର ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ସବୁ ହୋଲି ପାଇଁ ରଙ୍ଗ ବିକ୍ରି ହେଉଛି, ବିଶେଷ କରି ହର୍ବାଲ ରଙ୍ଗର ଚାହିଦା ଅଧିକ ଅଛି, ଲୋକମାନେ ହର୍ବାଲ ରଙ୍ଗ ନେଉଛନ୍ତି। ବିଭିନ୍ନ ପ୍ରକାର ହୋଲିର ଉପକରଣ ଯେତେବେଳେ ମିଳୁଛି ତାକୁ ନେଇଯାଉଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ହୋଲି ପର୍ବ ଅନୁଷ୍ଠିତ ହେବ, ଆଉ ସେତେବେଳେ ସେମାନେ ହୋଲିକୁ ଆହୁରି ରଙ୍ଗୀନ କରିବେ ଏ ହର୍ବାଲ ରଙ୍ଗ ସହିତ। ଆମେ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁମାନେ ହୋଲିକୁ ଆସନ୍ତାକାଲି ପାଳିବେ, ଆମେ ସେ ଲୋକମାନେ ଯେଉଁମାନେ କିଣିକି ନେଉଛନ୍ତି ରଙ୍ଗ, ସେମାନଙ୍କୁ ମଧ୍ୟ ଭେଟିବା, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଆସନ୍ତାକାଲି କିଭଳି ଭାବରେ ସେମାନେ ହୋଲିକୁ ପାଳିବେ ସେ ସମ୍ପର୍କରେ ମଧ୍ୟ ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ହର୍ବାଲ ରଙ୍ଗକୁ ନେଲେ ଟିକେ ଭଲ ବୋଲି ଭାବୁଛୁ। ଆଉ ସବୁ ଆଜ୍ଞା, ସେ ତ କଲର୍ ଆଉ ଛୁଆ ଅଛନ୍ତି ତ ଗନ୍ ନେବୁ, ଏଇ ତ ପିଚକାରୀ।
ବେଶୀ ସବୁ ଏଇ ଯେଉଁ ଖେଳନା ଜିନିଷକୁ ବେଶୀ ପସନ୍ଦ କରନ୍ତି ଛୋଟ ଛୁଆ ପାଇଁ। କ୍ୟାବ୍ ଗୁଡ଼ା ରହିଲା, ପ୍ଲସ୍ ହର୍ବାଲ୍ ରଙ୍ଗ ରହିଲା ବି। ଆମର ଆଜ୍ଞା ସବୁ ହର୍ବାଲ୍ ରଖୁଛୁ ଆମେ। କିଛି ଭେଜାଲ ତା ଭିତରେ ରଖୁନୁ। ଆଉ ହର୍ବାଲ୍କୁ ବେଶୀ ପସନ୍ଦ କରନ୍ତି ଲୋକ। ଆଉ ବେପାର ଟିକେ ଏ ବର୍ଷ ଟିକେ ଡାଉନ୍ ଅଛି, କିନ୍ତୁ ଯେହେତୁ ଗ୍ରହଣ ରହିଲା ସକାଶେ ଲୋକ ଟିକେ ଆସିନାହାନ୍ତି, ଘରୁ କେହି ବାହାରି ନାହାନ୍ତି। 7ଟା ପରେ ସବୁ ଲୋକ ଘରୁ ବାହାରିବେ, ଆଉ ସେଥିପାଇଁ ଟିକେ ଡାଉନ୍ ଅଛି ବେପାର ଆଉ।
ଏଇ ହୋଲି ଖେଳିବା ଯେଉଁ ହୋଲିରେ ଆମେ ସମସ୍ତେ ଖୁସି ରହିପାରିବା। ଏଇ ହୋଲି ବ୍ୟତୀତ ଆମେ ଅନ୍ୟ କୌଣସି ହୋଲିର ଆଶଙ୍କା ରଖିବାନି। ଯେଉଁ ଆଜ ଆଗ ଯୁଗରୁ ଏବେ ଯେଉଁ ସମୟରେ ଆମର ଇଏ ହେଉଥିଲା, ଯେଉଁ ମଣିଷ ରକ୍ତର ହୋଲି ଖେଳେ, ସେଇଦିନ ସେଇ ସବୁ ଅପ୍ରୀତିକ କାମ କାର୍ଯ୍ୟକଳାପ ଗୁଡ଼ିକ ହୁଏ, ସେଗୁଡ଼ିକ ନ ହେବା ଉଚିତ, ବୁଝିପାରିଲେ? ହୋଲି ଖେଳିବା ଏଇଟା ଆମ ଧର୍ମ ପରମ୍ପରାରେ ଏଇଟା ଚାଲି ଜାରି ରହିଛି, ତ ଆମକୁ ବଜାୟ ରଖିବା ସବୁବେଳେ ସଦା ସର୍ବଦା। ଏଇଟା ଆମର ମହତ୍ତ୍ୱ। ସାଧାରଣ ମାନବିକତା ଆମର ରଖିବା ଦରକାର ଯେ ହୋଲିରେ ଆମେ କାହା ସହ ନୃଶଂସ ଆଚରଣ କରିବା ହିଁ ନାହିଁ।
ଆପଣ ଶୁଣୁଥିଲେ, ଆମେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତା ସହିତ ଯେଉଁମାନେ ହୋଲି ଖେଳିବା ପାଇଁ ଉତ୍ସାହିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ବଜାରରେ ହୋଲି ପାଇଁ ହୋଲି ପୂର୍ବରୁ ରଙ୍ଗ କିଣୁଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଆସନ୍ତାକାଲି ହୋଲି ଖେଳ ହେବ ଆଉ ସେଥିପାଇଁ ବର୍ତ୍ତମାନ ସମୟରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦୋକାନରେ ଭିଡ଼ ଜମେଇଛନ୍ତି ଆଉ ରଙ୍ଗ ମଧ୍ୟ କିଣି ନେଉଛନ୍ତି ଆସନ୍ତାକାଲି ହୋଲିକୁ ସେମାନେ କଲରଫୁଲ୍ କରିବା ପାଇଁ। ଆମେ ମଧ୍ୟ ଆଶା ରଖିବା ଆସନ୍ତାକାଲି ସେମାନେ ହୋଲି ଖେଳନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ ଆଉ କେମିକାଲ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମେ ଆଶା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।